ରେଳବିହାର ଯୁବ ପରିଷଦର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଦିଲୀପ ଶ୍ରୀ ଚନ୍ଦନ, ପ୍ରେରଣାର ପ୍ରତିଷ୍ଠାତା ଡକ୍ଟର ପ୍ରକାଶ ଶ୍ରୀ ଚନ୍ଦନ, ପାଇକ ଆଖଡ଼ାର ସଭାପତି ଇତିଶ୍ରୀ ଦାସ, ସ୍ଥାନୀୟ କର୍ପୋରେଟର କୃଷ୍ଣ କେଶବ ଷଡ଼ଙ୍ଗୀ, ବିଶିଷ୍ଟ ଭଞ୍ଜ ସାହିତ୍ୟ ଗବେଷକ ପ୍ରବଚକ ବସନ୍ତ ମହାନ୍ତି, ସୁନାମଧନ୍ୟ କ୍ରିକେଟ ଖେଳାଳି ନାରାୟଣ ରେଡ୍ଡି ନେତା ଏବଂ ପ୍ରଶାନ୍ତ ଶତପଥୀ, କଂଗ୍ରେସର ମୁଖପାତ୍ର ଅତିଥିମାନେ ଯୋଗ ଦେଇଥିବା ବେଳେ ସଭାପତି ପ୍ରତ୍ୟୁଷ ଭଞ୍ଜ ମଞ୍ଚ ପରିଚାଳନା କରିଥିଲେ ଏବଂ ଅନୁଜେନା ସମ୍ପାଦକ ଅନୁସୟ ବାରିକ, ଉପଦେଷ୍ଟା ଏବଂ ସହ ସମ୍ପାଦିକା ତଥା ମେଡିକାଲ ଅଫିସର ଡାକ୍ତର ସୁଷମା ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଆସନ୍ତୁ ଜାଣିବା କ'ଣ ରହିଛି।
ଆଜି ଆମେ ପହଞ୍ଚିଥିଲୁ ରେଲବିହାରର ଯେଉଁ ଚାଲିଛି ଆଜି ଏକ କାର୍ଯ୍ୟକ୍ରମ, ରେଳବିହାର ଯୁବ ପରିଷଦ ତରଫରୁ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଆମ ପାଖରେ ଯୋଡ଼ି ହେଉଛନ୍ତି ଏଇ ରେଳବିହାର ଯୁବ ପରିଷଦର ସଭାପତି ପ୍ରତ୍ୟୁଷ ଭଞ୍ଜ। ତାଙ୍କ ସହିତ ଆମେ କଥା ହେବା କ'ଣ ରହିଛି ତାଙ୍କର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ। କ'ଣ ରହିବ ଆପଣଙ୍କ ପରିଚୟ?
ମୋ ନାଁ ପ୍ରତ୍ୟୁଷ ଭଞ୍ଜ, ସମାଜସେବୀ ତଥା ସଭାପତି ରେଳବିହାର ଯୁବ ପରିଷଦ।
ଆଜିର ଯେଉଁ କାର୍ଯ୍ୟକ୍ରମ ସେ ସମ୍ପର୍କରେ କ'ଣ କହିବେ?
ଆଜି ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଆପଣମାନେ ଦେଖିଥିଲେ। ଆମର ରେଳବିହାର ଯୁବ ପରିଷଦ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ପ୍ରତିଭା ସମ୍ମାନ ସମାରୋହ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାତ୍ରି ଭୋଜନ ଭଳି ଏକ ସୁନ୍ଦର ପ୍ରୟାସ ଆଜି କରିଛି ରେଳବିହାରର ହାଇସ୍କୁଲ ପଡ଼ିଆରେ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପୂର୍ବତନ ବିଧାୟକ, ଖୋର୍ଦ୍ଧା କଲେଜର ଅଧ୍ୟକ୍ଷ, ପ୍ରଫେସର ଏବଂ ଜଣେ ଇଣ୍ଡିଆନ୍ ଗ୍ରୀନ୍ ଆର୍ମି, ଜଣେ ଗଛକୁ ଭଲ ପାଉଥିବା ବ୍ୟକ୍ତିତ୍ୱ, ଯିଏ କହନ୍ତି ଗଛ ହିଁ ଜୀବନ, ଗୋଟିଏ ଗଛ କୋଟିଏ ଜୀବନ, ସେଇଭଳି ବ୍ୟକ୍ତି ବିଶେଷ ଦିଲୀପ ଚନ୍ଦନ ସାର୍, ତାଙ୍କ ବଡ଼ ଭାଇ ପାଇକ ଆଖଡ଼ା ସଭାପତି ପ୍ରକାଶ ଚନ୍ଦନ ସାର୍, ବିଶିଷ୍ଟ କ୍ରିକେଟର ତଥା ରଞ୍ଜିତ ପ୍ଲେୟାର ଆମ ସହିତ ଥିଲେ ବସନ୍ତ ମହାନ୍ତି, ତା ସହିତ ଆମ ଗହଣରେ ଥିଲେ ଆମର ମାନ୍ୟଗଣ୍ୟ ଅତିଥିମାନେ, ଯେଉଁମାନଙ୍କ ଠାରୁ ଆମେ ଅନେକ କିଛି କଥା ଶିଖିଥିଲେ, ଅନେକ କିଛି। ତା ଆମ ସହିତ ଅମିତା ପଟ୍ଟନାୟକ ମହୋଦୟ ଥିଲେ, ଆମ ସହିତ ଆମର ଉପଦେଷ୍ଟା ଅନୁସୟା ବାରିକ, ତା ସହିତ ଆମ ସହିତ ନାରାୟଣ ରେଡ୍ଡି ପୂର୍ବତନ ବିଧାୟକ କମ୍ୟୁନିଷ୍ଟ ନେତା, ଆମ ସହିତ ପ୍ରଶାନ୍ତ ଶତପଥୀ ଯିଏକି କଂଗ୍ରେସର ମୁଖପାତ୍ର, ତା ସହିତ ସୁଷମା ପଟ୍ଟନାୟକ ଆମର ସହସମ୍ପାଦିକା, ଅନୁ ଜେନା ସମ୍ପାଦକ ଏବଂ ଏଇଭଳି ବ୍ୟକ୍ତିବିଶେଷମାନେ ଯୋଗ ଦେଇ କୃଷ୍ଣକେଶବ ଷଡ଼ଙ୍ଗୀ ଯିଏକି ମୁଖ୍ୟ ଆକର୍ଷଣ ଥିଲେ, ଯାହାଙ୍କ ଶବ୍ଦ ଶୁଣିବା ପାଇଁ ସମସ୍ତେ ଆମେ ବ୍ୟାକୁଳ ଥିଲେ, ଯିଏକି ଜଣେ ପ୍ରତିଭାବାନ ସାହିତ୍ୟିକ, ଲେଖକ ଏବଂ ଜଣେ ରାଇଟର, ତା ସହିତ ଜଣେ ସୁନାମଧନ୍ୟ ଗବେଷକ, ସଂସ୍କୃତି ଗବେଷକ ଏବଂ ଆଧ୍ୟାତ୍ମିକବାଦୀ, ଯାହାଙ୍କର ଆମେ ଲାଇଭ୍ ଚିତ୍ର କାଲି ଆମେ ସମସ୍ତେ ଦେଖିଛେ। ଏଇଭଳି ବ୍ୟକ୍ତି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।